ଭାରତୀୟ ମଜଦୁର ମହାସଂଘ ଜିନ୍ଦାବାଦ।
ଠକିଦେଲା ସାଇ କମ୍ପ୍ୟୁଟର। ବକେୟା ପାଉଣା ଦାବି ନେଇ ଥାନାରେ ଏତଲା ଦେଲେ ମିଟର ରିଡିଂ କର୍ମଚାରୀ। ବାଲେଶ୍ୱର ଜିଲ୍ଲା ସୋର ବିଦ୍ୟୁତ ବିଭାଗରେ କାମ କରୁଥିବା ମିଟର ରିଡରମାନଙ୍କୁ ଠକି ଦେଇଛି ସାଇ କମ୍ପ୍ୟୁଟର ନାମକ ଏକ ସଂସ୍ଥା। 2021 ମସିହାରୁ ଟାଟା ପାୱାରରୁ ଫ୍ରାଞ୍ଚାଇଜ୍ ନେଇ ମିଟର ରିଡରମାନଙ୍କୁ ନିଯୁକ୍ତି ଦେଇଥିବା ସାଇ କମ୍ପ୍ୟୁଟର ଠକି ଚାଲିଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ଗତ 3 ମାସ ହେଲା ସେମାନଙ୍କର ପାଉଣା ନ ଦେଇ ଛାଡ଼ି ଚାଲିଯାଇଥିବା ବେଳେ ଟଙ୍କା ମାଗିବାରୁ ଓଲଟି ସାଇ କମ୍ପ୍ୟୁଟରର କର୍ତ୍ତୃପକ୍ଷ ଧମକ ଚମକ ଦେଉଥିବା ସମ୍ପର୍କରେ ମିଟର ରିଡରମାନେ ସୋର ଥାନାରେ ଅଭିଯୋଗ ଦେଇଛନ୍ତି। ଗତ 2021 ଅଗଷ୍ଟ ମାସଠାରୁ ସୋର ବିଦ୍ୟୁତ ବିଭାଗର ମିଟର ରିଡିଂ ଦାୟିତ୍ୱରେ ଥିବା ସାଇ କମ୍ପ୍ୟୁଟର ମିଟର ରିଡରମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ଚୁକ୍ତିବଦ୍ଧ ହୋଇଥିଲା। ଟିପିଏନ୍ ଓଡିଏଲ୍ କମ୍ପାନୀରେ ମଧ୍ୟ କାର୍ଯ୍ୟ କରିବାକୁ ମିଟର ରିଡରମାନଙ୍କୁ ମିଟର ରିଡିଂ ଏବଂ କଲେକ୍ସନ ଦାୟିତ୍ୱ ଦିଆଯାଇଥିଲା। ମାତ୍ର ସାଇ କମ୍ପ୍ୟୁଟର ମିଟର ରିଡିଂ କାର୍ଯ୍ୟ ଛାଡ଼ି ଦେଇଥିବା ବେଳେ ମିଟର ରିଡରମାନଙ୍କର 3 ମାସର ବକେୟା ଦରମା, ଇନ୍ସ୍ୟୁରାନ୍ସ, ଇପିଏଫ୍ଓ ଓ ଇଏସ୍ଆଇ ବାବଦକୁ ଅର୍ଥ ପ୍ରଦାନ କରିନାହାନ୍ତି। କିନ୍ତୁ ମିଟର ରିଡରମାନଙ୍କର ବକେୟା ପାଉଣା ମାଗିବାରୁ ସେମାନଙ୍କୁ କମ୍ପାନୀର ଏଚ୍ଆର୍ ଓ ଉଚ୍ଚ ପଦାଧିକାରୀ ଗାଳିଗୁଲଜ କରିବା ସହ ବକେୟା ପାଉଣା ନ ଦେବାକୁ ରୋକଠୋକ ମନା କରିଦେଇଥିଲେ। ଫଳରେ ମିଟର ରିଡର ସେମାନଙ୍କର କାର୍ଯ୍ୟ ଅଧିକାର ଓ ବକେୟା ପାଉଣା ଦାବିରେ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆମର ଅଗଷ୍ଟ 2021ରେ ସାଇ କମ୍ପ୍ୟୁଟର ନୂଆ ଆସିଲା ଟାଟା କମ୍ପାନୀଠୁ ଟେଣ୍ଡର ନେଇ। ଆମେ ସମସ୍ତେ ତା ପାଖରେ ଯେଉଁ ଚୁକ୍ତି ଅନୁଯାୟୀ କାମ କଲୁ, ତାକୁ ଠିକ୍ ହିସାବରେ କାମ ଦେଲୁ, କଲେକ୍ସନ୍ ବି ଠିକ୍ ହିସାବରେ କଲୁ। କିନ୍ତୁ ସେ ଆମମାନଙ୍କୁ ଠିକ୍ ହିସାବରେ ଦରମା ଦେଲା ନାହିଁ। 8 ମାସ ହେଲା, ବର୍ତ୍ତମାନ 3 ମାସ ଦରମା ବାକି ରଖିଛି। ପିଲାଙ୍କୁ ଇପିଏଫ୍, ଇଏସ୍ଆଇ ବି ଠିକ୍ ହିସାବରେ ଜମା କରିନାହିଁ। ତାପରେ ପିଲାମାନଙ୍କୁ ବା ଆମକୁ ଆମର ଯେଉଁ ହେଡ଼୍କୁ ଧମକ ଦେଉଛି ଯେ ତୁମ ନାଁରେ ମୁଁ ଏଫଆଇଆର୍ ଦେବି, ତୁମେ ସବୁ ଜିନିଷ ପିଲାଙ୍କର ଆଣିକି ଦିଅ, ତାପରେ ମୁଁ ପଇସା ପେମେଣ୍ଟ କରିବି। ଏଇ ପାଇଁ ଆମର ଆଜି ଖଇରା, ବାହାନଗା, ସୋର ଆଉ ଆପଣଙ୍କର ମାର୍କୁଣା ସମସ୍ତେ ଏକଜୁଟ ହେଇଛୁ ଯେ ଥାନାରେ ଆମେ ଯାଇକି ଦ୍ୱାରସ୍ଥ ହେବୁ। ଆମର ପିଲାଙ୍କର ଜୀବିକା କଥା, ପିଲାମାନେ କେହି ପଇସା ଦରମା ପାଇନାହାନ୍ତି, ସେଇ ପାଇଁ ଆମର ଏ ଆନ୍ଦୋଳନ ଚାଲୁଅଛି।
କେତେ ପିଲା ଏମିତି ଆଜି ଅଛନ୍ତି?
ଆମର ମିନିମମ୍ 130ରୁ 150 ପାଖାପାଖି ପିଲା ଟୋଟାଲି ଚାରିଟା ସବ୍ ଡିଭିଜନର ଓ ତାଙ୍କ ୱାର୍କର ଏସବୁ ଅଛନ୍ତି।
କ'ଣ ସେମାନଙ୍କ କାମ କ'ଣ ରହିଥାଏ?
ମିଟର ରିଡ଼ିଂ କରନ୍ତି, ବିଲ୍ କଲେକ୍ସନ୍ କରନ୍ତି, ଆଣିକି ପଇସା ପେମେଣ୍ଟ କରନ୍ତି, ଠିକ୍ ହିସାବରେ ସବୁ ଏଇ ତଦାରଖ କାମ କରନ୍ତି।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।